ନିଷ୍ପତ୍ତି ନେଇସାରିଛନ୍ତି ନବୀନ ପଟନାୟକ। କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ବିଜେଡି ଓ ନବୀନଙ୍କ ସମ୍ପତ୍ତିର ମାଲିକ ହେବ କିଏ? ସମସ୍ତଙ୍କ ନଜର ରହିଛି ନବୀନଙ୍କ ନିଷ୍ପତ୍ତି ଉପରେ। କିଏ ନବୀନଙ୍କ ସବୁ ସମ୍ପତ୍ତିର ମାଲିକ ହେବ? ତାଙ୍କ ପରେ କିଏ ସମ୍ଭାଳିବ ତାଙ୍କ ସାମ୍ରାଜ୍ୟ? ତେବେ ଏସବୁ ବିଷୟରେ ନବୀନ ନିଷ୍ପତ୍ତି ନେଇସାରିଛନ୍ତି। କେବଳ ସୌଜନ୍ୟମୂଳକ ଘୋଷଣା ବାକି ରହିଛି। ନବୀନଙ୍କ ଉଭୟ ବ୍ୟକ୍ତିଗତ ଓ ଦଳୀୟ ଟଙ୍କା ଉପରେ ଏବେ ସମସ୍ତଙ୍କର ରହିଛି ନଜର। କାରଣ ଶହ ଶହ ଟଙ୍କା ଏବେ ନବୀନଙ୍କ ନାଁରେ ଅଛି। ବିଜୁ ଜନତା ଦଳର ଫଣ୍ଡିଂ ସହ ନବୀନ ଅର୍ଜିଥିବା ଟଙ୍କାକୁ କିଏ ଉପଭୋଗ କରିବେ ନା ତାଙ୍କୁ କୌଣସି ବିକାଶମୂଳକ କାର୍ଯ୍ୟରେ ନିୟୋଜିତ କରିବେ, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ନବୀନ ଫିଟ୍ ଅଛନ୍ତି। ରାଜନୀତିରେ ଏତେ ସକ୍ରିୟ ନଥିଲେ ବି ଦଳରେ ସେ ଅନେକ ବୈଠକ ଡାକି ଦଳକୁ ମଜବୁତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନବୀନ ଏବେ ନିଜର ଜଣେ ଉତ୍ତରାଧିକାରୀଙ୍କୁ ବାଛିବା ଚତୁରତାର ବିଷୟ ହେବ। ଏହାରି ଭିତରେ କିଏ ହେବେ ବିଜୁ ଜନତା ଦଳର ଉତ୍ତରାଧିକାରୀ, ତାକୁ ନେଇ ଚାଲିଛି ଜୋରଦାର ଆଲୋଚନା। ବିଜେଡିର ବରିଷ୍ଠ ନେତା ଏ ସମ୍ପର୍କରେ ମୁହଁ ଖୋଲି ମତାମତ ଦେଲେଣି, ଯାହାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଆହୁରି ଅଧିକ ଆଗକୁ ବଢ଼ିଛି। ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ବିଜେଡିର ଉତ୍ତରାଧିକାରୀ ହେବା ଚର୍ଚ୍ଚାକୁ ପୁଣି ପରୋକ୍ଷରେ ବଳ ଦେଉଛନ୍ତି ବିଜେଡିର କିଛି ବରିଷ୍ଠ ନେତାମାନେ। ତେବେ ୟା ଭିତରେ କିନ୍ତୁ ନବୀନଙ୍କ ଉତ୍ତରାଧିକାରୀ ଯେ ପାଣ୍ଡିଆନ ବୋଲି ତାହା ଅଧା ମାତ୍ରାରେ ସ୍ପଷ୍ଟ ହୋଇସାରିଲାଣି। ହେଲେ ନବୀନଙ୍କ ମୁହଁରୁ ଯାହା ଘୋଷଣା ବାକି ଅଛି। ଦେବୀ ମିଶ୍ର ପରୋକ୍ଷରେ ସୁଜାତା ଉତ୍ତରାଧିକାରୀ ହେବା ନେଇ ସିଗ୍ନାଲ ଦେଇଛନ୍ତି। ଅନ୍ୟପଟେ ପ୍ରଦୀପ ଦିଶାରୀ କହିଛନ୍ତି, ନବୀନ ଏବେ ପୁରା ଫିଟ୍, ଯାହା ହେବ ତାଙ୍କ ଅନ୍ତେ। ଆଉ ବିଜେପି ସାଂସଦ ବିଜେଡିକୁ ନେଇ ଆଣିଛି ସାଂଘାତିକ ତଥ୍ୟ। ବିଜେଡିର 80%ରୁ ଅଧିକ ନେତା କୁଆଡ଼େ ବିଜେପି ସହ ଲିଙ୍କରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ବିଜେଡିରେ ଏବେ ବି ଏକଛତ୍ରବାଦ ଚାଲିଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। ସୁଜାତା ଉତ୍ତରାଧିକାରୀ ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଛନ୍ତି ବିଜେଡିର ବରିଷ୍ଠ ନେତା। ସେ ସଫା ସଫା ମନା କରିଦେଇଛନ୍ତି ଯେ ଏବେ ନବୀନଙ୍କର କେହି ଉତ୍ତରାଧିକାରୀ ଆସିବେ ନାହିଁ, ଯାହା ହେବ ତାଙ୍କ ଅନ୍ତେ, କାରଣ ସେ ଏବେ ସମ୍ପୂର୍ଣ୍ଣ ଫିଟ୍। ବିଜୁ ଜନତା ଦଳକୁ ବର୍ତ୍ତମାନ ପରିସ୍ଥିତିରେ ଉତ୍ତରାଧିକାରୀ ଆବଶ୍ୟକତା ନାହିଁ। କେବଳ ସେତିକି ନୁହଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନଙ୍କ ନିର୍ଦ୍ଦେଶରେ ଏବେ ବି ଦଳ ପରିଚାଳନା ହେଉଛି। ତେଣୁ ତାଙ୍କ ଉପସ୍ଥିତି ସମୟରେ ତାଙ୍କ ଉତ୍ତରାଧିକାରୀ ଆସିବା କଳ୍ପନା ବାହାରେ। ଶଙ୍ଖ ଦଳର ଆଉ ଜଣେ ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, ଉତ୍ତରାଧିକାରୀ ଭାବେ ସୁଜାତାଙ୍କ ଏଣ୍ଟ୍ରିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିନଥିଲେ ମଧ୍ୟ ରାଜନୀତିରେ କେହି ବି ଯୋଗ ଦେଇପାରନ୍ତି ବୋଲି କହିଛନ୍ତି। ତେବେ ଭିତରେ ସୁଜାତାଙ୍କୁ ଦଳ ମୁଖିଆ କରାଯାଉ ବୋଲି ଅନେକ ପାଣ୍ଡିଆନ ମାର୍କା ନେତା ଦାବି କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆଉ ସେଥିପାଇଁ କିଛି ପାଣ୍ଡିଆନଙ୍କ ଅନୁଗାମୀ କୁଆଡ଼େ ବୁଲି ବୁଲି ସୁଜାତାଙ୍କ ସପକ୍ଷରେ ଦସ୍ତଖତ ଅଭିଯାନ ମଧ୍ୟ ଚଳାଇଥିବା ଶୁଣିବାକୁ ମିଳୁଛି। ତେବେ ସୁଜାତାଙ୍କୁ ବିଜେଡି ଉତ୍ତରାଧିକାରୀ କରାଯିବା ନେଇ ଶଙ୍ଖ ଦଳରେ ବିରାଟ କସରତ ଚାଲିଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ପତ୍ନୀ କୁଆଡ଼େ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଲେଣି। ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ନାମରେ ମୋହର ବାଜିବ ବୋଲି ମଧ୍ୟ ଆଲୋଚନା ଜୋର ଧରିଛି। କୁହାଯାଉଛି କି ଏବେ ବି ବିଜେଡିରେ ଏକଛତ୍ରବାଦ କାୟମ ରହିଛି, ଯେଉଁଥିପାଇଁ ବିଜେଡିରେ ବିଦ୍ରୋହ ବଢୁଛି। ଭିକେ ପାଣ୍ଡିଆନ ହୁଅନ୍ତୁ କି ତାଙ୍କ ପତ୍ନୀ ସୁଜାତା, କେହି ବି ବିଜେଡି ସୂର୍ଯ୍ୟକୁ ଆଉ ଉଦୟ କରିପାରିବେ ନାହିଁ ବୋଲି ବିରୋଧୀ ତାଚ୍ଛଲ୍ୟ ମଧ୍ୟ କରୁଛନ୍ତି। ବିଜେଡିର ଜଣକ ପରେ ଜଣେ ନେତା ସୁଜାତା କାର୍ତ୍ତିକେୟନ ଉତ୍ତରାଧିକାରୀ ଚର୍ଚ୍ଚାକୁ ବଳ ଦେଉଥିବା ବେଳେ ନବୀନ କିନ୍ତୁ ପୁରା ଚୁପ୍ ରହିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇବା ସହ ସନ୍ଦେହକୁ ଦ୍ୱିଗୁଣିତ କରିଛି। ଆଉ ଏପଟେ ପାଣ୍ଡିଆନ କୋଟିରକୁ ବି ଚେକ୍ ଦେବାକୁ ବିଦ୍ରୋହ ଦାନା ବାନ୍ଧୁଥିବାର ଆଭାସ ବି ମିଳିଲାଣି। ହେଲେ କେବେ ନବୀନ ତାଙ୍କ ନିର୍ଣ୍ଣୟକୁ ସାର୍ବଜନୀନ କରିବେ ଓ ନିଜ ଦଳର ଉତ୍ତରାଧିକାରୀ ନାମ ଘୋଷଣା କରିବେ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news Lakshmi 7।